ଧିମେଇ ଯାଇଥିବା ତାଳଚେର ଫର୍ଟିଲାଇଜର ଲିମିଟେଡର କାମ ଏବେ ପୁଣି ଥରେ ଦ୍ରୁତ ଗତିରେ ଚାଲିବ। ଆଜି ଏନେଇ ସୂଚନା ଦେଇଛନ୍ତି ପ୍ଲାଣ୍ଟର ପରିଚାଳନା ନିର୍ଦ୍ଦେଶକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ଏହାର ଅନ୍ୟ ସହଯୋଗୀ ବ୍ୟାଙ୍କ ସହ ଗତକାଲି ଟିଏଫ୍ଏଲ୍ ବୁଝାମଣା ସ୍ୱାକ୍ଷର କରିଛି। ଫଳରେ ତାଳଚେର ଫର୍ଟିଲାଇଜର ଲିମିଟେଡକୁ ପ୍ରାୟ 9560 କୋଟି ଟଙ୍କା ଋଣ ଦେବାକୁ ବ୍ୟାଙ୍କ ସ୍ଥିର କରିଛି। ଆଜି କାରଖାନା ପରିଦର୍ଶନରେ ଆସିଥିବା ପରିଚାଳନା ନିର୍ଦ୍ଦେଶକ ସଚିଦାନନ୍ଦ ଯାଦବ ଏହି ସୂଚନା ଦେଇଛନ୍ତି। ତେଣୁ ଏବେଠାରୁ ପ୍ଲାଣ୍ଟ ନିର୍ମାଣ ପାଇଁ କୌଣସି ପ୍ରକାର ଆର୍ଥିକ ଅସୁବିଧା ରହିବ ନାହିଁ। ଚୀନର ଉହାନ ସଂସ୍ଥାର ଅଧିକାରୀମାନେ ଏଠାରେ ପହଞ୍ଚି ସାରିଛନ୍ତି। ସଂସ୍ଥା ତରଫରୁ ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ପାଇଁ ଅନ୍ୟ ଠିକା ସଂସ୍ଥା ନିୟୋଜିତ କରାଯିବ। ତେଣୁ ସ୍ଥାନୀୟ ଲୋକଙ୍କ ସହଯୋଗ ଆବଶ୍ୟକ ବୋଲି ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
कि कल ही हमारा जो है एक 9,600 करोड़ का लोन का एग्रीमेंट जो है बैंक के साथ हुआ है और इसको हम जो है फाइनेंशियल क्लोजर बोलते हैं, प्रोजेक्ट का फाइनेंशियल क्लोजर। तो फाइनेंशियल क्लोजर का मतलब ये होता है कि सारे वित्तीय संसाधन अब उपलब्ध हैं।
हमारी पूरी टीम सक्षम है अपनी भरसक भरसक प्रयास करने का। जो नेचुरल चीज़ आई है, जो नहीं आनी चाहिए थी कुदरती, उसको भी हम लोग सक्षम करके we will see that we will complete everything in time. That is our first target.
ଆର୍ଥିକ ମଞ୍ଜୁରୀ ପରେ ଆଜି ପରିଚାଳନା ନିର୍ଦ୍ଦେଶକ ପ୍ରଥମେ କାରଖାନା ପରିଦର୍ଶନ କରିଥିଲେ। ତାଙ୍କ ସହ director operation Sanjay Arora, director personnel Abhijit Goswami, GM Panchanan Haldar, ସିଆଇଏସ୍ଏଫ୍ର DIG Rashid ଏବଂ କମାଣ୍ଡାଣ୍ଟ ବି ସୁନ୍ଦରା ପ୍ରମୁଖ କାରଖାନା ବୁଲି ନିର୍ମାଣ କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ତଦାରଖ କରିଥିଲେ। ଏହାଛଡ଼ା ବିଭିନ୍ନ ଅଧିକାରୀ ଏବଂ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାର କର୍ମଚାରୀମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ନିର୍ଦ୍ଦେଶକ। ସବୁଠାରୁ ବଡ଼ କଥା ହେଉଛି, ଆଜିଠାରୁ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱ ସିଆଇଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 124 ଜଣ ସୁରକ୍ଷାକର୍ମୀ ପ୍ଲାଣ୍ଟର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ କାରଖାନା ପାଇଁ ଆବଶ୍ୟକ ପାଣି, ବିଦ୍ୟୁତ, ରାସ୍ତା ଆଦି ନିର୍ମାଣ ଶେଷ ହୋଇଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେଣୁ 2023ରେ କାରଖାନା ନିର୍ମାଣ ଶେଷ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ସେହି ଲକ୍ଷ୍ୟ ନେଇ କାମ ଚାଲିଥିବା ପରିଚାଳନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ନିର୍ଦ୍ଦେଶକମାନେ ସୂଚନା ଦେଇଛନ୍ତି।
सिविल फाउंडेशन का काम होने वाला है, उसके लिए जल्दी से जल्दी जुलाई के महीने में कुछ सब कंट्रैक्टर जो वुहान इंजीनियरिंग के हैं, चाइनीज कंपनी जो है, उसके यहाँ पहुँच जाएंगे।
So we consider ourselves expert in this business. ତ ଆମେ ସେଇ ହିସାବରେ କରିବୁ। ପେରିମିଟର ପ୍ରଥମ ଜିମ୍ମେଦାରୀ ପେରିମିଟର ସିକ୍ୟୁରିଟି, ତାପରେ ଗେଟ୍ କଣ୍ଟ୍ରୋଲ, ଆକ୍ସେସ୍ କଣ୍ଟ୍ରୋଲ, ଆଉ ତାପରେ ଯେଉଁ ଅଛି ଯେଉଁ material incoming and outgoing, ତାର ସୁରକ୍ଷା।
2002 ମସିହାରୁ ବନ୍ଦ ପଡ଼ିଥିବା ଏଫ୍ସିଆଇ ସାର କାରଖାନାର ପୁନରୁଦ୍ଧାର ପାଇଁ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭ ଦେଇଥିଲେ। ଗତ 2 ବର୍ଷ ହେଲା କୋରୋନା ପରିସ୍ଥିତି ଓ ଭାରତ ଚୀନ ବିବାଦ ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇଥିଲା।
ଅଟକି ରହିଥିବା ତାଳଚେର ଫର୍ଟିଲାଇଜର ଲିମିଟେଡ୍ କାମ ପୁଣି ଥରେ ଆରମ୍ଭ ହେବ। ଆଜି ପରିଚାଳନା ନିର୍ଦ୍ଦେଶକ ନିଜେ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ଲାଣ୍ଟ ପରିଦର୍ଶନ କରିବା ସହ କିଭଳି କାର୍ଯ୍ୟ ଶୀଘ୍ର ତ୍ୱରାନ୍ୱିତ ହେବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅନୁଗୁଳରୁ ସଂଗ୍ରାମ ଜନାଥ, ଇଟିଭି ଭାରତ।